ଦେଖିଲେ କଳାପଥର ବୈଦେଶ୍ୱର ମୁଖ୍ୟ ରାସ୍ତା ଉପରେ ଆସୁଥିବ ଏକ ହାଇୱା। ଦିନ ରାତି କେତେବେଳେ ଫୁର୍ସତ ନାହିଁ। ରାଜସ୍ୱ ପାଇ ପ୍ରଶାସନ ଖୁସ୍। Overloading, yellow form, Y form ବାହାନାରେ ମୋଟା ମାଲ ପାଇ ରାଜସ୍ୱ ବିଭାଗ କର୍ମଚାରୀ ମାଲେମାଲ। ହେଲେ ଲୋକଙ୍କୁ ନୟାନ୍ତ କଲେଣି ବାଲି ବୋଝେଇ ହାଇୱା। ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ଅବସ୍ଥା ଏତେ କଦର୍ଯ୍ୟ ଯେ ଚାଲିକରି ଯିବା ମଧ୍ୟ କଷ୍ଟକର। ପରିସ୍ଥିତି ଅଣାୟତ୍ତ ହେବାରୁ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କଳାପଥର ଦେଇ ଭାରିଯାନ ଚଳାଚଳ ବନ୍ଦ ପାଇଁ ବାଙ୍କି ପ୍ରଶାସନକୁ ଦାବିପତ୍ର ପ୍ରଦାନ କଲେ ସ୍ଥାନୀୟ ବାସିନ୍ଦା। କଳାପଥର ଓ ଏହାର ଆଖପାଖ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରିସାରିଲାଣି ବାଲି ବୋଝେଇ ହାଇୱା ଚଳାଚଳ। ବୈଦେଶ୍ୱର ମହାନଦୀ ଘାଟରୁ ବାଲି ବୋଝେଇ କରି ଦିନ ରାତି ଚାଲୁଛନ୍ତି ଶହ ଶହ ଗାଡ଼ି। ଘଟିଲାଣି ଅନେକ ଅଘଟଣ। କେତେବେଳେ ଗୃହପାଳିତ ପଶୁ ତ ଆଉ କେତେବେଳେ ମଣିଷ। ଚାଲିଗଲାଣି ଅନେକ ଜୀବନ। ହେଲେ ଚେତୁନି ପ୍ରଶାସନ। ଓଲଟା ବାଲିଗାଡ଼ି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ଧଳାପଥର ଛକରେ ଆନ୍ଦୋଳନ କରିଥିବା ସାମାଜିକ କର୍ମୀଙ୍କ ନାମରେ ବେଗୁନିଆ ପୋଲିସ ରୁଜୁ କରିଛି ମାମଲା। ଏବେ ସ୍ଥିତି ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ବନ୍ଦ ପାଇଁ ବାଙ୍କି ପ୍ରଶାସନ ଏବଂ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଖୁବ୍ ଶୀଘ୍ର ପ୍ରଶାସନିକ ପଦକ୍ଷେପ ନିଆନଯାଏ, ତେବେ ବିକଳ୍ପ ପାଇଁ ଯୋଜନା ହୋଇସାରିଛି ବୋଲି ପ୍ରକାଶ କରିଛନ୍ତି ଯୁବଗୋଷ୍ଠୀ। Bureau report, Rainbow Media.